ଚେଞ୍ଚୁ ଆଉ ମାଉସୀ ହେରିକା ଆଜି ଘରକୁ ଫେରି ଯାଉଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବସଷ୍ଟାଣ୍ଡରେ ଅଛୁ, ଆମ ମାର୍କେଟର ବସଷ୍ଟାଣ୍ଡ। ଆଉ
आओ भैया रोने वाले हैं अभी।
ନେଇ ରହୁନି ନ୍ୟାଚୁରାଲ ରିଲ୍ସ ପାଇଁ ଚାଲିଛି, ବର୍ତ୍ତମାନ ଟେକ୍ ଚାଲିଛି। କେମିତି କ'ଣ କରିବୁ କି ଜାଣିପାରୁନୁ, ତ କ'ଣ କରିବା? ତୁ ଆଗକୁ ନେଇକି ଆଗକୁ ଆସିବୁ, ପୁଣି ପଛକୁ ଯିବୁ।
फर्स्ट पहला से लेके जाएंगे, फिर पॉज करिएगा।
ଏବେ ଆମର ଟିକେ ସରିଲା ଛୋଟ ମୋଟ ସୁଟିଂ, ଯାହା ବି ଯେମିତି ଯାହା ଆସିଲା ତ କରିକୁରା ଦେଲୁ। ଏବେ ଆମେ ଯାଉଛୁ ଘରକୁ, କାହିଁକିନା ନମସ୍କାର friends, Jay Jagannath, welcome to a new vlog. ତ ବର୍ତ୍ତମାନ ଆମେ ଚେଞ୍ଚୁର ମୋର ଆସିଛୁ। ଚେଞ୍ଚୁର ଗୋଟେ ରିଲ୍ ସୁଟ୍ କରିବାର ଥିଲା, ମାନେ ତା ଯେଉଁ ପୋର୍ଟ୍ରେଟ୍ର ଗୋଟେ ରିଲ୍ ସୁଟ୍ କରିବାର ଥିଲା, ଯାହା ତାକୁ ଅର୍ଡ଼ର ମିଳିଥିଲା, ଯେଉଁଟା ମୁଁ ଦେଇଥିଲି ତାକୁ ବନେଇବା ପାଇଁ। ତ ସେଇଟା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ତ ତାର ଗୋଟେ ରିଲ୍ ଆମେ ସୁଟ୍ କରିବୁ। ସୁଟ୍ କରିକି ତା ଇନଷ୍ଟାଗ୍ରାମରେ ସେ ଅପଲୋଡ଼ କରିବ, କିନ୍ତୁ ସେଇଟା ଗିଫ୍ଟ ହେଇସାରିଲା ପରେ। ତ ସେ ପଳେଇଯିବ ନା, କାଲି ତାର ପଳେଇଯିବ। ଆଜି ତାର ଲାଷ୍ଟ ଡେ ଆମ ଘରେ, ଆଣ୍ଡ ଏଇଟା ତା ସହିତ ଲାଷ୍ଟ ବ୍ଲଗ୍। ପୁଣି ଆଉ ବ୍ଲଗ୍ ନାହିଁ, ପୁଣି ଯେତେବେଳେ ଆସିବ ସେତେବେଳେ ହେବ, ଆଉ ନହେଲେ ମୁଁ ଯଦି ଯାଏ ତାଙ୍କ ଘରୁ ତ ଏବେ ହେବ। ଆଉ ତ ସେଥିପାଇଁ ଟିକେ ଆସିଛୁ, ମୋର ଫେଭରେଟ୍ ପ୍ଲେସ୍। ଆଣ୍ଡ ଦେଖିବା କ'ଣ କେମିତି ରିଲ୍ଟା ଆମର ସୁଟ୍ ହେଉଛି ଦେଖିବା। ତାପରେ ଘରେ ବି ଶୀତ ଦିନ ଧୀରେ ଧୀରେ ଅନ୍ଧାର ବି ହେଇଗଲାଣି, ଦିନ ବି ଧୀରେ ଧୀରେ ବହୁତ ସ୍ପିଡ଼ଲି ପଳାଉଛି। ଆମକୁ ଶୀଘ୍ର ଯିବାର ଅଛି କାମ ସାରିକି। ତ ଚାଲ, ବର୍ତ୍ତମାନ ସେ ଏବେ ରେଡ଼ି, ସେ ବି ଏବେ ରେଡ଼ି ଅଛି। ଆମେ ବର୍ତ୍ତମାନ ଟିକେ ରିଲ୍ ବନେଇ ଦେଉ ତା ପୋର୍ଟ୍ରେଟ୍ର, ତାପରେ
अभी रिवील नहीं करने का, बाद में।
ହଁ, ତାପରେ କଥା ହେବା। ଆଉ ଚାଲ, ବର୍ତ୍ତମାନ ଆଗେ ତାର ପୋର୍ଟ୍ରେଟ୍ର ରିଲ୍ ବନେଇଦେବା। ବର୍ତ୍ତମାନ ଆମର ଗୋଟେ ଟେକ୍ ହେଲା, କିନ୍ତୁ ତାକୁ ତା ପ୍ୟାଣ୍ଟଟା ଖାଇଯାଉଛି। ତ ଦେଖିବା ନେକ୍ସଟ କ'ଣ ଗୋଟେ ଦେଖିକି ଗୋଟେ ରେକର୍ଡ଼ କରିବା। ଆଉ ସୋ ଭାଇ, ବର୍ତ୍ତମାନ କିଛିଟା ଟେକ୍ ଆମେ ଏଇଠି ନେଲୁ। ତ ଏବେ ଯାଉଛୁ ଟିକେ ଆଗକୁ। ଆଗକୁ ଯାଇକି ଦେଖିବା କେମିତି କ'ଣ। ଆମେ ତ ସେମିତି ଇନଷ୍ଟାଗ୍ରାମ ସେଲିବ୍ରିଟି ନୁହେଁ ନା, ତ ସେଥିପାଇଁ ଆମେ ଜାଣିପାରୁନୁ କେମିତି, ମାନେ କେଉଁ ଷ୍ଟାଇଲରେ କ'ଣ କେମିତି ସର୍ଟଟା ନିଆଯାଏ। ମୋତେ କ'ଣ ନର୍ମାଲି ବ୍ଲଗିଂ ମୁଁ ଜଣା ଆଉ ସିନେମାଟିକ୍ ଜଣା ନର୍ମାଲ, କିନ୍ତୁ ତାର ଯେଉଁ ପୋର୍ଟ୍ରେଟ୍ର ସର୍ଟଟା କେମିତି ରିଲ୍ସ ବନାଯାଏ, ଆର୍ଟର ରିଲ୍ଟା, ତ ସେଇଟା ଆମର କିଛି ଆଇଡ଼ିଆ ନାହିଁ। ତ ସେଥିପାଇଁ ଆମେ ଯାଉଛୁ, ଦେଖିବା କ'ଣ କେମିତି ଯାହା ଯେମିତି ହେବ ଟିକେ ଦେଖିକି କରିଦେବୁ। ଆଉ କ'ଣ କହୁଛ?
ହଁ, ଆଉ ଯିବା ଆଉ କରିବା ଆଉ।
ଯିବା ଆଉ କରିବା ଆଉ। ତ ଏବେ ଆମେ ଆସିଛୁ ଟିକେ, ମାନେ ଟିକେ ଭିତରକୁ ବର୍ତ୍ତମାନ ପଳେଇ ଆସିଲୁ। ତ ଏବେ ଦେଖିବା ଏଇଠି ଦେଖିକି କ'ଣ କେମିତି ଦେଖିକି ଦେଖିବା ଆମେ କରୁଛୁ। କିଛି ଆଇଡ଼ିଆ ତ ଏପର୍ଯ୍ୟନ୍ତ ଆସୁନି। ଯାହା ବି କିଛି ଆମେ ରେକର୍ଡ଼ କରୁଛୁ, ସବୁ ମାନେ ଓଲଟା ପୋଲଟା ହେଇଯାଉଛି, ଭଲ କିଛି ବି ହେଉନି ଏପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି। ଆଉ ବାସ୍ ସେଇଭଳିଆ ରଖିଥିବୁ, ବୁଲେଇବୁନି ହେଲା। ବୁଲେଇଲେ ଭାଇ ଧରା ପଡ଼ିଯିବ, ପୁଣି ତାକୁ ଏଡ଼ିଟିଂ କରିବାକୁ ପୁଣି ଟାଇମ୍ ଲାଗିବ। ଦୁଇଟା ଫୋନ୍ ହେଇଥିଲେ, ଦୁଇଟା ଫୋନ୍ ଅଛି ତ ଫୋନ୍ଟା?
ତ ଅଛି।
କିନ୍ତୁ ଷ୍ଟାଣ୍ଡ ହିଁ ନା, ଷ୍ଟାଣ୍ଡଟା ନେଇ ଆସିଲେ ବେଟର ହେଇଥାନ୍ତା, ମାନେ ବ୍ୟାକଗ୍ରାଉଣ୍ଡରେ ଦେଖିବା ପାଇଁ। ତୋରି ପାଇଁ ଏତିକି ହେଲା, ମନେ ପକେଇବନି ଗୋଟେ ଛୁଆ। ମାନେ ମୁଁ ତାକୁ କହିକି ଗଲି ତୁ ରେଡି ହେଇକି ଥା, ମୁଁ ଆସୁଛି।
कैमरामैन आप हैं, हम नहीं।
କ୍ୟାମେରା ମ୍ୟାନ ମୁଁ ହେଲି କ'ଣ ହେଲା, ତୋର ତ କିଛି ଆଇଡ଼ିଆ ଥିବ ନା, ତୁ ଏତେ ଦିନ ହେଲା ବନଉଛୁ ଆର୍ଟିଷ୍ଟ।
ମୋ ପାଖରେ ଟ୍ରାଇପଡ ନାହିଁ।
ତ ମୋ ପାଖରେ ତ ଥିଲେ କହିବା କଥା ନା ନାହିଁ?
ହଁ, ତମ ପାଖରେ ठीक है, अभी दर्शकगण को हम लोग झगड़ा दिखाएंगे क्या?
ତୁ ଜାଣିନୁ ମୋ ପାଖରେ ଅଛି ବୋଲି, ଜାଣିଛୁ ନା ନାହିଁ? ଠିକ ଅଛି, ତ ବର୍ତ୍ତମାନ ଚାଲ ଆମେ କିଛି ଦେଖିବା, ଟେକ୍ ନେଉଛୁ, ତାପରେ ଦେଖିବା ଆଉ।
6.5 hours later.
ଏଇ ଏବେ ଆମର ଟିକେ ସରିଲା ଛୋଟ ମୋଟ ସୁଟିଂ, ଯାହା ବି ଯେମିତି ଯାହା ଆସିଲା ତ କରିକୁରା ଦେଲୁ। ଏବେ ଆମେ ଯାଉଛୁ ଘରକୁ, କାହିଁକିନା ଟାଇମ୍ 4ଟା ପାଖାପାଖି ହେଇଗଲାଣି। ଆଉ କିଛି ସର୍ଟ, ଭଲ ସର୍ଟ ଟିକେ ମିଳିଲାନି, କାହିଁକିନା ଆମକୁ ଜଣା ନାହିଁ ଆକ୍ଚୁଆଲି ଆର୍ଟର ସର୍ଟଟା କେମିତି କ'ଣ ନେବୁ। ତ ସେଥିପାଇଁ ଜଣା ନାହିଁ। ଯେତିକି ବି କରୁଛୁ ଆପଣମାନେ ନିଶ୍ଚୟ ଦେଖିବେ, ଠିକ୍ ଅଛି? ମୁଁ ତା ଲିଙ୍କ୍ ତ ଦେଇଦେଇଛି, ମୋ ଭିଡ଼ିଓରେ ଅଲରେଡ଼ି ଲିଙ୍କ୍ ଦିଆହେଇଛି, ତ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଚାଲ ବର୍ତ୍ତମାନ ଯିବା ଘରକୁ, ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଫାଇନାଲି ଆମେ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁଣୁ। ଆଉ ମୋ ଫୋନ୍ରେ ବର୍ତ୍ତମାନ ଚାର୍ଜ ସରିଯାଇଛି, ତ ବର୍ତ୍ତମାନ ସେଥିପାଇଁ ଚେଞ୍ଚୁ ଫୋନ୍ରେ ରେକର୍ଡ଼ କରୁଛୁ ଆମେ। ଆଣ୍ଡ here is Chenchu. ଆଉ ଆମର ଏବେ ଏଠି ଚାଲିଛି ପୁରୀ ମେକିଂ। ମାଉସୀ ପୁରୀ ପୋଡ଼ିଦେଲେ ଆମର।
आइए, बहुत अच्छा अच्छा पूरी है, हम खा के दिखाते हैं आपको।
ନା, ଖାଇକି ଦେଖିବା ଦରକାର ନାହିଁ, ଥାଉ। ଏବେ ଚାଲିଛି ଚିଆଁଟା, ସତରେ କିଛି କାମ କରୁନି।
ଏ ଦେଖନ୍ତୁ କେତେ ସୁନ୍ଦର ପୁରୀ।
ହଁ, ପକେଇ ଦେଇଛି।
କେତେ ସଫ୍ଟ ସଫ୍ଟ, ଫ୍ଲଫି ଫ୍ଲଫି। ଏଟା ଫାର୍ଷ୍ଟ ବାଇଟ୍। ଭାଇ, ତମେ ବି ନିଅ।
ନା, ମୁଁ ଖାଇବିନି ନା, ମୁଁ ପରେ ଖାଇବି। କେମିତି ଲାଗୁଛି?
ମସ୍ତ।
ମସ୍ତ। ତୋ ଭଉଣୀ ବନେଇବ, ତୁ ଖାଇବୁ। ହଁ, ଦେଖିନି ସେ କେତେ କଷ୍ଟ କରିକି ଦେଇ ବନଉଛି ପୁରୀଟା। ତା କ'ଣ ତୋର ପ୍ରଶଂସା କଲି, ତୁ ଦେଢ଼ିଆ କରିଦେଲୁ କ'ଣ ପୁରୀଟାକୁ? ତ ଚାଲ ଏବେ, ନା ମୁଁ ଖାଇବିନି, ତୁ ଖା। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ମୋ ଫୋନ୍ରେ ଟିକେ ଚାର୍ଜ ହେଇଗଲେ ପୁଣି ଯିବୁ ନେକ୍ସଟ ଯେଉଁ ତାର ରହିଛି ନେକ୍ସଟ କ'ଣ ଆଉ ଯେଉଁ ଇଏଟା ନା, ତ ସେଗୁଡ଼ା ସବୁ ଆମେ ଟିକେ ସୁଟ୍ କରିଦେବୁ। ବାଡ଼ିରେ ସୁଟ୍ କରିବୁ, ଆଉ କୁଆଡ଼େ ଯିବାନି। ତ ସେଗୁଡ଼ା ଟିକେ ସୁଟ୍ କରିଦେବୁ। ସୁଟ୍ କରିସାରିଲା ପରେ ଅନ୍ଧାର। ଆଉ ବର୍ତ୍ତମାନ ତ ଶୀତ ଦିନ, ଛୋଟ ଦିନ, ଆଉ ଶୀଘ୍ର ଅନ୍ଧାର ହେଇଯାଉଛି। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆମ ବାଡ଼ିକୁ ରେକର୍ଡ଼ କରିବା ପାଇଁ, କାହିଁକିନା ଆଉ କିଛି ତାର ବାକି ଥିଲା, ତ ସେଥିପାଇଁ ହାତୀ, ମୁଁ, ଚେଞ୍ଚୁ ଯାଉଛୁ ଟିକେ ବାଡ଼ିଆଡ଼େ ରେକର୍ଡ଼ କରିବୁ ଟିକେ ଗଛଲତା ସହିତ। ପାଖରେ ଟିକେ ରେକର୍ଡ଼ କରିଦେବା, ଅନ୍ଧାର ଅନ୍ଧାର ହେଇଗଲାଣି। ରିଲ୍ସ ପାଇଁ ଚାଲିଛି ବର୍ତ୍ତମାନ, ଟେକ୍ ଚାଲିଛି, କେମିତି କ'ଣ କରିବୁ କି ଜାଣିପାରୁନୁ। କ'ଣ କରିବା? ଆଗକୁ ଆଗକୁ ଆସ, ମୁଁ
फर्स्ट पहला चलेगा तो बॉल चलेगा, यहाँ से ऐसे लेकर चलिए। इस बार पूरा आ रहा तो ठीक है ना? राइट, खत्म तो ठीक है ना? नीचे पैर ही बोल देते हैं।
ଆରାମ ସେ ଧୀରେ ଧୀରେ ଏକାଥରେ ବୁଲିବ ନା କିଛି ହଁ, ବୁଲିବ।
बाल तो होता है ना। आपके जाने के बाद में पोस्ट करेंगे, बहुत
ସୋ ଫାଇନାଲି ଆମର ବାଡ଼ିରେ କିଛିଟା ସର୍ଟ ବର୍ତ୍ତମାନ ରେକର୍ଡ଼ କ'ଣ ହେଲା?
କାଟଟା ପଡ଼ିଗଲା।
ବର୍ତ୍ତମାନ ରେକର୍ଡ଼ ହେଇଗଲା। ଆଉ ମଶା ଅଧେ ରକ୍ତ ଆମର ବର୍ତ୍ତମାନ ନେଇଗଲାଣି। ତ ଚାଲ ଯିବା ଘରକୁ, ଆଉ ମଶା ରକ୍ତ ଦେବାର ନାହିଁ। ଗୋଟେ ଗୋଟେ ଆର୍ଟ ପାଇଁ ଭାଇ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି କାଲିର ବ୍ଲଗ୍ ଅଧାରୁ ରହିଯାଇଥିଲା, ତ ସେଥିପାଇଁ ଆଜି ସକାଳୁ ବ୍ଲଗ୍ ସୁଟ୍ କରୁଛି। ଆଉ ଆଜି ଏଇଥିପାଇଁ ସୁଟ୍ କରୁଛି କାହିଁକିନା ଆଜି ଚେଞ୍ଚୁ ଆଉ ମାଉସୀ ହେରିକା ଆଜି ଘରକୁ ଫେରି ଯାଉଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବସ୍ ଷ୍ଟାଣ୍ଡରେ ଅଛୁ, ଆମ ମାର୍କେଟର ବସ୍ ଷ୍ଟାଣ୍ଡ। ଆଉ
आओ भैया रोने वाले हैं अभी।
नहीं रोएंगे, नेचर हो गए।
हाँ, पानी हो गया गाइस, जूम करो, जूम जूम।
हाँ। ତ ଆମେ ହାତୀ ଆଉ ଚେପ ମୁଁ ଆସୁଛୁ ଛାଡ଼ିବା ପାଇଁ। ଚାଲ, ପୁଣି ଦେଖା ହବ ନେକ୍ସଟ ଟାଇମ୍ କେବେ।
आप सेफ्टी वीक में आइएगा तो मिलेंगे।
ସେଫ୍ଟି ୱିକ୍ ତ ଯାଇ ହବ କି ନାହିଁ ଠିକ୍ ନାହିଁ।
ଆସିବ, बहुत मस्त होता है। ऐसा टाइम मिस कर देंगे तो उसके बाद नेक्स्ट ईयर शायद हम कॉलेज में हो, फिर आपको कौन घुमाएगा?
कोई ज़रूरत ही नहीं है, हम क्यों जाएंगे घूमने के लिए?
नहीं आएंगे आपके पास?
मत ଯାଅ ଯାଅ।
जा रहे, इडली खा लेंगे जाके।
ତ ହଁ, ବାଏ। ସୋ ଭାଇ, ଫାଇନାଲି ସେମାନଙ୍କୁ ବର୍ତ୍ତମାନ ବସ୍ରେ ଚଢ଼େଇକି ଆସିକି ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଆଉ ଘର ଦେଖିପାରୁଥିବେ, ପୁରା ବର୍ତ୍ତମାନ ଖାଲି ଖାଲି ଚାରିଆଡ଼େ ପୁରା ଲାଗୁଛି, ଭଲ ଲାଗୁନି। ଛୁଆ ଗୁଡ଼ା ଥିଲେ ତ ଟିକେ ଭଲ ଲାଗୁଥିଲା, ଏବେ ଚାରିଆଡ଼େ ଏବେ ପୁରା ଖାଲି ଖାଲି। ଚଲୋ, କାଲି ଥିଲା ମୋର ନାଇଟ୍ ଡ୍ୟୁଟି, ତ ଡ୍ୟୁଟିରୁ ଆସିକି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଛାଡ଼ିକି ଆସିଲି ବସ୍ ଷ୍ଟାଣ୍ଡରେ। ନିଦ ବି ଟିକେ ଟିକେ ଲାଗିଲାଣି। ଦେଖିବା କ'ଣ ଟିକେ ଖାଇଦେଇକି ଏବେ ଯିବା ଶୋଇବା। ଶୋଇକି ଉଠିଲା ପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମର ସକାଳର ଖାଇବା ବର୍ତ୍ତମାନ ଆସିଗଲା, ବରା, ତରକାରୀ, ପୁରୀ। ଆଉ ଇଏ ଏଠି ଖାଉଛି ବରା ଘୁଗୁନି ଠୋଲିରେ, ଛିଣ୍ଡାଳି ଲୋକ। ଚାଲ, ବର୍ତ୍ତମାନ ଆକୁ ଖାଇବା ଆଉ ଖାଇକି ରେଷ୍ଟ କରିବା। ଆଉ